ସୁନ୍ଦରଗଡ଼ରେ ବଡ ଧରଣର ଡକାୟତି। ଘର ଲୋକଙ୍କୁ ବାନ୍ଧି ଦେଢ଼ କୋଟି ଟଙ୍କାର ସୁନା ଗହଣା ଲୁଟ୍। ହେମଗିରି ଥାନା ସୁସୁନ୍ଧରା ବରପାଲିରେ ଘଟିଛି ଡକାୟତି ଘଟଣା। ନିଖିଲ ଅଗ୍ରୱାଲଙ୍କ ଘରୁ ଲୁଟ୍ ହୋଇଛି। ଘର ଲୋକଙ୍କୁ ବାନ୍ଧି ଦୁର୍ବୃତ୍ତମାନେ ଦେଢ଼ କୋଟି ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପାଖାପାଖି ଦେଢ଼ କେଜି ସୁନା ଏବଂ କେଜିଏ ଓଜନର ରୂପା ଅଳଙ୍କାର ଲୁଟ୍ ହୋଇଥିବା ଖବର ଆସୁଛି। ବନ୍ଧୁକ ଏବଂ ଭୁଜାଲି ଦେଖାଇ ନିଖିଲ ଓ ତାଙ୍କ ପରିବାର ଲୋକଙ୍କୁ ଏକ ଘର ଭିତରେ ବାନ୍ଧି ଲୁଟପାଟ କରିଛନ୍ତି ଲୁଟେରା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ନିଖିଲଙ୍କ କହିବା କଥା ହେଲା, ପୁଅ ବାହାଘର ଥିବାରୁ ବୋହୂ ପାଇଁ ସୁନା ଗହଣା ତିଆରି କରି ରଖିଥିଲେ, ଯାହାକୁ ଲୁଟେରାମାନେ ଲୁଟି ନେଇଥିବା କଥା ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ରେ ବଡ଼ ଧରଣର ଡକାୟତି। ଘର ଲୋକଙ୍କୁ ବାନ୍ଧି ଦେଢ଼ କୋଟି ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ହେମଗିରି ଥାନା ସୁନ୍ଦରା ବରପାଲିରେ ଘଟିଛି ଡକାୟତି ଘଟଣା। ନିଖିଲ ଅଗ୍ରୱାଲଙ୍କ ଘରୁ ହୋଇଛି ଲୁଟ୍। ଘର ଲୋକଙ୍କୁ ବାନ୍ଧି ଦୁର୍ବୃତ୍ତମାନେ ଦେଢ଼ କୋଟି ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପାଖାପାଖି ଦେଢ଼ କେଜି ସୁନା ଏବଂ କେଜି ଓଜନ ରୂପା ଅଳଙ୍କାର ଲୁଟ୍ ହୋଇଛି। ବନ୍ଧୁକ ଏବଂ ଭୁଜାଲି ଦେଖାଇ ନିଖିଲ ତାଙ୍କ ପରିବାର ଲୋକଙ୍କୁ ଏକ ଘର ଭିତରେ ବାନ୍ଧି ଲୁଟପାଟ କରିଛନ୍ତି ଲୁଟେରା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଆଲୋକ ଜେନା ଆମ ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଫୋନ ଯୋଡ଼ି ସାରିଲେଣି। ଆଲୋକ, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଡକାୟତ ହେଇଛି। କାହିଁକି ନା ହେମଗିରି ରହିଛି ବରପାଲି ଅଞ୍ଚଳରେ ଯୋଉ ରହିଛି ମନୋଜ ଅଗ୍ରୱାଲା ଏବଂ ନିଖିଲ ଅଗ୍ରୱାଲାଙ୍କ ଘରୁ ପାଖାପାଖି ଦେଢ଼ କୋଟି ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ଚୋରି ହେଇଛି ଏବଂ ତା ସହିତ 2 ଲକ୍ଷ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଲୁଟେରା ମାନେ। ତ ଲୁଟେରା ମାନେ ବନ୍ଧୁକ ଏବଂ ଭୁଜାଲି ଦେଖାଇଥିଲେ ଏବଂ ଗୋଟେ ଘର ଭିତରେ ପରିବାର ଲୋକଙ୍କୁ ଭର୍ତ୍ତି ବାନ୍ଧିକି ରଖିଥିଲେ ଏବଂ ତାପରେ ଲୁଟିଥିଲେ। ତ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଦଳ ମଧ୍ୟ ପହଞ୍ଚି ଏବଂ ସନ୍ଧାନୀ କୁକୁରର ମଧ୍ୟ ସହାୟତା ନିଆଯାଇଛି ଏବଂ ଯାହା ସୂଚନା ମିଳୁଛି ଯେ ଏସପି ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ତାର ଘଟଣା ତଦନ୍ତ କରୁଛନ୍ତି। ନିହାତି ଦେଖନ୍ତୁ, ଗୋଟେ ଯାହା କହିପାରିବା, ସୁନ୍ଦରଗଡ଼ରେ ନିହାତି ଭାବରେ ଗୋଟେ ଏକ ବଡ ଲୁଟେରା ଗ୍ୟାଙ୍ଗ ବୁଲୁଛନ୍ତି। କାହିଁକି ନା କିଛି ଦିନ ପୂର୍ବରୁ ଯେତେବେଳେ ନୂଆ ବର୍ଷ ଚାଲିଥିଲା, ସେତେବେଳେ ମଧ୍ୟ ସୁନ୍ଦରଗଡ଼ରେ 7ଟି ଘରୁ ଡକାୟତି ହେଇଥିଲା, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଧରି ନାହିଁ। ତ ପୁଣି ଯେତେବେଳେ ଏକ ପୁଣି ବଡ ଘଟଣା ଗୋଟେ ସାମ୍ନାକୁ ଆସିଛି ଏବଂ ଲୁଟେରା ମାନେ ଲୁଟି ନେଇଛନ୍ତି, ନିହାତି ଭାବରେ ପୋଲିସର ମୁଣ୍ଡ ବ୍ୟଥାର କାରଣ ସାଜିଛି। କାରଣ ଯେତେବେଳେ ହେମଗିରି ଅଞ୍ଚଳ ଗୋଟେ ଅଛି, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବର୍ଡର ରହୁଛି, ବର୍ଡର ଅଞ୍ଚଳରୁ ବାରମ୍ବାର ଏଇଭଳି ଘଟଣା ଆସୁଛି ଏବଂ ଲୁଟେରା ମାନେ ଦିନ ଦ୍ୱିପହରେ ହଉ ବା ରାତିରେ ମଧ୍ୟ ପଶିକି ଲୁଟେରା ମାନେ ଘର ବନ୍ଧୁକ ଦେଖାଇ ଏବଂ ଭୁଜାଲି ଦେଖାଇ ଲୁଟି ନେଉଛନ୍ତି। ନିହାତି ଭାବରେ କିଭଳି ଭାବରେ ପୋଲିସ ଏ ଘଟଣାର ସଠିକ ତଦନ୍ତ କରିବ ଏବଂ ଡକାୟତ ଗ୍ୟାଙ୍ଗ କିଭଳି ଧରିବ, ତାହା ଉପରେ ପୋଲିସ ପାଖରେ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ଯେତେବେଳେ ଏହି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କିଭଳି ଭାବରେ ଯୋଉଭଳି ଭାବରେ ଲୁଟେରା ମାନେ
ନିଶ୍ଚିତ ଭାବେ ଆଲୋକ, ଚିନ୍ତାର ବିଷୟ ଏବଂ ପୋଲିସ ତଦନ୍ତ ଜାରି ରହିଛି ଏବଂ ଆଶା କରିବା ଖୁବ୍ ଶୀଘ୍ର ଅପରାଧୀମାନେ ଧରା ପଡ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ।